ହେରା ପଞ୍ଚମୀ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଯାଇଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ତେଣୁ ସୋମବାର ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିବେ। ରାଜଧାନୀର ଗଣ୍ଡମୁଣ୍ଡା ସ୍ଥିତ ମାଉସୀ ଘରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ସନ୍ଧ୍ୟାରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଶ୍ୱ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଉଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ବିଶ୍ୱ ପରିବାର 2 ବର୍ଷ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜିର ଦିନରେ ଆମେ ସନ୍ଧ୍ୟା ସମୟରେ ହେରା ପଞ୍ଚମୀ, ଯେହେତୁ ପବିତ୍ର ହେରା ପଞ୍ଚମୀ ଉତ୍ସବ ଅଛି, ସେଥିଲାଗି କିଛି ବ୍ୟକ୍ତିବିଶେଷ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି ତାଙ୍କୁ ସମ୍ମାନିତ କରିବୁ। ତତ୍ସହିତ ଅଞ୍ଚଳ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ପ୍ରସାଦ ସେବନ କରିବା ପାଇଁ। ଏବଂ ଆମେ ଏଇ ଜାଗାରେ ଚାହୁଁଛୁ ଆମ ଅଞ୍ଚଳର କେମିତି ଉନ୍ନତି ହେବ। ଏ ଗୋଟେ ଭାଇଚାରାର ପର୍ବ। ଏ ଭାଇଚାରା ପର୍ବରେ ଆମ ଭିତରେ ସମସ୍ତେ ମଧ୍ୟ ବନ୍ଧୁତା ସ୍ଥାପନ କରି ଅଞ୍ଚଳବାସୀଙ୍କୁ ନିବିଡ଼ ଭାବରେ ବାନ୍ଧି ରଖି ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଏ ରଥଯାତ୍ରା ମାଧ୍ୟମରେ ଆମେ ଗୋଟେ ପଦକ୍ଷେପ ନେଉଛୁ।